ଆମକୁ ଯଦି ମାର୍କର ଯଦି ଦେଇନାହାନ୍ତି, ରୋଗୀଙ୍କ ସହିତ କେମିତି ବ୍ୟବହାର କରିବା ପ୍ରଥମେ ଶିଖନ୍ତୁ।
ଆପଣଙ୍କୁ ଆମ 10 ଥର ପଚାରିବେ, 20 ଥର ପଚାରିବେ, 100 ଥର
ଶୁଣନ୍ତୁ, ଶୁଣନ୍ତୁ, 10 ଥର ହଉ କି 20 ଥର ହଉ, ଗୋଟେ ରୋଗୀ, ସବୁ ରୋଗୀ ଶିକ୍ଷିତ ନୁହନ୍ତି। ଏଇ ମେଡିସିନ ଗୁଡାକ ଦେଖିଲା ବେଳକୁ ଏକା ଭଳିଆ। ରୋଗୀଟା କେମିତି ଜାଣିବ ସେ ଖାଲି ପେଟରେ ଖାଇବ କି?
100 ଥର କହିବୁ।
ଆଁ? ଆପଣ କଥାଟା ବୁଝିବେ। ଆପଣ କାହିଁକି ମାର୍କରଟେ ରଖିବେନି? ମାର୍କରଟେ ରଖିଲେ ଚିହ୍ନ କାହିଁକି? ଯଦି ଦେଇନାହାନ୍ତି, ଆପଣ କାହିଁକି କମ୍ପ୍ଲେନ କାହିଁକି କରୁନାହାନ୍ତି?
ଦେଖୁଛନ୍ତି ତ, ଇଏ ହେଉଛି ପୁରୀ ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ମେଡିକାଲର ନିରାମୟରେ ମିଳୁନି ଔଷଧ। ଅଧିକ ପଚାରିଲେ ମିଳୁଛି ଏମିତି ଉତ୍ତର। ନିରାମୟରେ ଅନେକ ଔଷଧ ନାହିଁ କି ନାହିଁ ମାର୍କର ଗୋଟିଏ। ଆଉ ନିରାମୟର କର୍ମଚାରୀଙ୍କ ବ୍ୟବହାର ତ ନ କହିବା ହିଁ ଭଲ। ପୁରୀ ମେଡିକାଲରେ ଔଷଧ ପାଇଁ ହନ୍ତସନ୍ତ ହେଉଛନ୍ତି ରୋଗୀ ଆଉ ସମ୍ପର୍କୀୟ। ଗତକାଲି ସନ୍ଧ୍ୟାରେ ଘଟିଛି ଏକ ଅଭାବନୀୟ ଘଟଣା, ଯେଉଁଠି ଜଣେ ମହିଳା ରୋଗୀଙ୍କୁ ନେଇ ଆସିଥିବା ବେଳେ ନିରାମୟରୁ କିଛି ଔଷଧ ନେଇଥିଲେ, କିନ୍ତୁ ଔଷଧ ଖାଇବାର ସମୟ ଜାଣିପାରିନଥିଲେ। ଡାକ୍ତରଙ୍କ ଅକ୍ଷର ବୁଝି ନ ପାରୁଥିବା ବେଳେ ଔଷଧ ସମାନ ଦେଖାଯାଉଥିବାରୁ ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ରୋଗୀ ଏବଂ ସମ୍ପର୍କୀୟ। ତେଣୁ କର୍ମଚାରୀଙ୍କୁ ଔଷଧ ଖାଇବାର ସମୟ ଦେଖିଦେବାକୁ ସେ କହିଥିଲେ, କିନ୍ତୁ ଏହିଥିରେ ତାତି ଉଠିଥିଲେ ନିରାମୟର କର୍ମଚାରୀ। କିଛି ଜଣାଇ ହେବ ନାହିଁ, ଇଚ୍ଛା ହେଲେ ନିଅନ୍ତୁ, ନହେଲେ ଚାଲିଯାଆନ୍ତୁ, ଆମ ପାଖରେ ସେ ସୁବିଧା ନାହିଁ ବୋଲି ପ୍ରତି ଉତ୍ତରରେ କହିଥିଲେ କର୍ମଚାରୀ, ଯାହାର ଏକ ଭିଡିଓ ରେକର୍ଡ କରି ସୋସିଆଲ ମିଡିଆରେ ଅପଲୋଡ କରିଥିଲେ ରୋଗୀଙ୍କ ସମ୍ପର୍କୀୟା ମହିଳା, ଯାହା ଏବେ ଭାଇରାଲ ହେଉଛି।
ତମକୁ ଯଦି ମାର୍କର ଯଦି ଦେଇନାହାନ୍ତି, ରୋଗୀଙ୍କ ସହିତ କେମିତି ବ୍ୟବହାର କରିବା ପ୍ରଥମେ ଶିଖନ୍ତୁ।
ଆପଣଙ୍କୁ ଆମ 10 ଥର ପଚାରିବେ, 20 ଥର ପଚାରିବେ, 100 ଥର
ଶୁଣନ୍ତୁ, ଶୁଣନ୍ତୁ, 10 ଥର ହଉ କି 20 ଥର ହଉ, ଗୋଟେ ରୋଗୀ, ସବୁ ରୋଗୀ ଶିକ୍ଷିତ ନୁହନ୍ତି। ଏଇ ମେଡିସିନ ଗୁଡାକ ଦେଖିଲା ବେଳକୁ ଏକା ଭଳିଆ। ରୋଗୀଟା କେମିତି ଜାଣିବ ସେ ଖାଲି ପେଟରେ ଖାଇବ କି?
100 ଥର କହିବୁ।
ଆଁ? ଆପଣ କଥାଟା ବୁଝିବେ। ଆପଣ କାହିଁକି ମାର୍କରଟେ ରଖିବେନି? ମାର୍କରଟେ ରଖିଲେ ଚିହ୍ନ କାହିଁକି? ଯଦି ଦେଇନାହାନ୍ତି, ଆପଣ କାହିଁକି କମ୍ପ୍ଲେନ କାହିଁକି କରୁନାହାନ୍ତି?
ଏହି ମାମଲାକୁ ନେଇ ପୁରୀ ଆମ୍ ଆଦମୀ ପାର୍ଟିର ମହିଳା ସଭାନେତ୍ରୀ ତପସ୍ୱିନୀ ଜଗଦେବ ଆଜି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରୂପଭାନୁ ମିଶ୍ରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ନିରାମୟରେ ସମସ୍ତ ଔଷଧ ମିଳିବା ଦରକାର ବୋଲି କୁହାଯାଇଛି। ଏହାସହ ରୋଗୀ ଯଦି କହୁଛନ୍ତି ବା ସମ୍ପର୍କୀୟ ଯଦି କହୁଛନ୍ତି, ଔଷଧ ଖାଇବାର ସମୟ ସେଥିରେ ଲେଖି ଦିଆଯିବା ଉଚିତ।
କାଲି ଗୋଟେ ଘଟଣା ଘଟିଯାଇଛି, ଯାହାକି ବହୁତ ଦୁଃଖଜନକ। କାହିଁକିନା ମୁଁ ଯେତେବେଳେ ମେଡିସିନ ନେବା ପାଇଁ ଆସିଥିଲି ନିରାମୟରୁ, କିଛି ଷ୍ଟାଫ ମତେ ବହୁତ ଦୁର୍ବ୍ୟବହାର କରିଥିଲେ, ଯାହାକି ମତେ ମେଡିସିନ ଫୋପାଡ଼ିବା ସହ କହିଥିଲେ କି ନେଲେ ନିଅନ୍ତୁ, ନହେଲେ ନାହିଁ। କାହିଁକି ନା ମୁଁ ତାଙ୍କୁ କହିଥିଲି, ବାସ୍ କିଛି ବହୁତ ବହୁତ ମେଡିସିନ ହେଇଯାଇଛି, ମୁଁ ଏ ବିଷୟରେ ଜାଣିପାରିବି ନାହିଁ ବି ବୃଦ୍ଧାଙ୍କୁ ନେଇକି ଆସିଛି, ତାଙ୍କୁ ଯଦି ମୁଁ ଘରେ ଏକୁଟିଆ ଛାଡ଼ିବି ସେ ଜାଣିବେ କେମିତି? କାହିଁକିନା ସିଏ ତ ପଢି ଜାଣନ୍ତି ନାହାନ୍ତି। ତାଙ୍କୁ ଚିହ୍ନଟା ଦେଇଦେଲେ ବି ମୋର ବି ମନେ ରହିବନି, ଘରକୁ ଯାଇକି ହୁଏତ ମୁଁ ଭୁଲି ଯାଇପାରେ। କିନ୍ତୁ ତା ଫଳରେ ସେ କହିଥିଲେ କି ଯଦି ନବାର ଅଛି ନିଅନ୍ତୁ ମେଡିସିନ, ନ ନେବାର ନାହିଁ ପଳାନ୍ତୁ ବୋଲି କହିକି ମେଡିସିନ ମତେ ଫୋପାଡ଼ି ଦେଇଥିଲେ। ତ ଏସବୁ ଘଟଣାକୁ ନେଇକି ଆଜି ସିଡିଏମଙ୍କ ପାଖକୁ ଆସିଥିଲୁ। ସିଡିଏମ କହିଲେ ନିହାତି ଭାବେ ତାଙ୍କ ଉପରେ ଆକ୍ସନ ନିଆଯିବ। ଏଇଟା ଫାଷ୍ଟ ୱାର୍ଣ୍ଣିଂ ଦିଆଯିବ, ଯାହାକି ସେ ଦ୍ୱିତୀୟ ଥର ଯେମିତି ଭୁଲ ନ କରିବେ, ସୁଧାରିବା ପାଇଁ ୱାର୍ଣ୍ଣିଂ ଦିଆଯାଉଛି। ତେଣୁ ଦେଖନ୍ତୁ, ସେ ଯଦି ସୁଧରିଯିବେ ତ ଭଲ କଥା, ଯଦି ନ ସୁଧରିବ ଏହାକୁ ଆଗାମୀ ଅଧ୍ୟାୟରେ ତାଙ୍କୁ ବହୁତ ବଡ ଯାହାକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
କାଲି ଆମର ଜଣେ ଭଉଣୀ କି ସେ ନିରାମୟରେ ଯେତିକି ମାନେ ବ୍ୟବହାର ଖରାପ କରିଥିଲେ, ଏ ଯୋଉ ଗୋଟେ ସାଧାରଣ ଜିନିଷକୁ।
ଦୁର୍ବ୍ୟବହାର କଣ ପାଇଁ ହେଇଥିଲା ଗତକାଲି?
ଗତକାଲି ଆମର ଜଣେ ଭଉଣୀ ଜଣେ ବୃଦ୍ଧ ଲୋକଙ୍କୁ ନେଇକି ହସ୍ପିଟାଲ ଆସିଥିଲେ। ସେ କହିବା କଥା, ତାଙ୍କର ଗୋଟେ ଦାବି ଥିଲା ଯେ ମୁଁ ତ ସେ ବୃଦ୍ଧ ଲୋକଙ୍କୁ ମେଡିସିନ ଟା ଦେଇ ଦେଇକି ପଳେଇବି ନା, ତେଣୁ ସେ ଚାରିଟା ଯାକ ମେଡିସିନ ଏକା ଭଳିଆ, ସେ ଜାଣିବେ କେମିତି? ସେ କହିବା କଥା ମତେ ଟିକେ ଆଇଡେଣ୍ଟିଫାଏ କରିଦିଅନ୍ତୁ, ମାର୍କରରେ ସେଟା ଲେଖି ଦିଅନ୍ତୁ, ଯୋଉଟା କି ସେ ଜମା ରିସିଭ କରିବା ଉପରେ ନାହାନ୍ତି। ଓଲଟି ସେ ଭଉଣୀ କି ମାନେ ଆଡୁ ସାଡୁ ଯୁକ୍ତି ତର୍କ କରି ମେଡିସିନ ଫୋପାଡ଼ି ଦେଲେ। ଯଦି ଜଣେ ଜାଣିବା ଶୁଣିବା ଲୋକ ସାଙ୍ଗରେ ଏମିତି ହଉଛି, ତାହେଲେ ଯୋଉମାନେ କିଛି ନ ଜାଣି ପାରୁଛନ୍ତି ତାଙ୍କ ସାଙ୍ଗରେ କେମିତି ହଉଥିବ? ଯୋଉଟା କି ଆମ ଆମ୍ ଆଦମୀ ପାର୍ଟିର ସଦସ୍ୟମାନଙ୍କୁ ଏଇ ଜିନିଷଟା ଭଲ ଲାଗିଲାନି। ଆମେ ସିଡିଏମ କୁ ଗୋଟେ ଆପ୍ଲିକେସନ ଦେଇଛୁ। ସେ ପୁରା ବହୁତ ପୋଲାଇଟ ଭାବେ ସେ ଜିନିଷଟାକୁ ରିସିଭ କରିଛନ୍ତି, ତାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି।
ଆମର ସେ କାଲି ଆମର ନିରାମୟ କାଉଣ୍ଟରରେ ଆମର ଯୋଉ ଷ୍ଟାଫ ଥିଲେ, ସେ ଯେ ଔଷଧ ଯୋଉମାନେ ଆଣିବାକୁ ଯାଇଥିଲେ, ଯୋଉ ପବ୍ଲିକ ଯାଇଥିଲେ, ତାଙ୍କ ପ୍ରତି ସେ କଣ ଖରାପ ବ୍ୟବହାର କରିଛନ୍ତି ବୋଲି ସେ କମ୍ପ୍ଲେନ ନେଇକି ଆସିଛନ୍ତି। ତେଣୁ ସେ ବିଷୟରେ କମ୍ପ୍ଲେନ ମତେ ଆଜି ଦେଲେ। ତେଣୁ ସେ ବିଷୟରେ ଆମେ ତାକୁ ଅନୁଧ୍ୟାନ କରିକି କୋଉ ଲୋକ ସେ ଥିଲା, ତା ଉପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ସେହିପରି ସରକାରୀ ହସ୍ପିଟାଲରେ ରୋଗୀଙ୍କୁ ଭଲ ବ୍ୟବହାର କରାଯାଉ ଏବଂ ଗତକାଲିର ଘଟଣା ପାଇଁ ଦୁର୍ବ୍ୟବହାର କରିଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି ହୋଇଛି। ଯଦି ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ପୁରୀ ଆମ୍ ଆଦମୀ ପାର୍ଟି ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।